ବର୍ତ୍ତମାନ ସମୟରେ ଏକ ନିଷ୍ପତ୍ତି ହୋଇଛି ଯେ ଯେଉଁଭଳି ଭାବରେ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚାଳକଙ୍କ ପାଇଁ ତ ହେଲମେଟ୍ କମ୍ପଲସରି ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ପଛରେ ବସୁଥିବେ ସେ ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଅର୍ଥାତ୍ ବାଇକ୍ ପଛରେ ବସୁଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବେ ବୋଲି ଯାହା ଏସ୍ଟିଏ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଏନେଇ ସୂଚନା ଦିଆଯାଇଛି। ବାଇକ୍ ଚାଳକ, ପଛରେ ବସୁଥିବା ବ୍ୟକ୍ତି ପିନ୍ଧିବେ ହେଲମେଟ୍। ଏହା ପୂର୍ବରୁ ମଧ୍ୟ ଯାହାକି ଆମେ ଦେଖିଛେ ଯେ ପୂର୍ବରୁ ଯେତେବେଳେ ନୂଆ ଏମ୍ଭି ଆକ୍ଟ ଆସିଥିଲା, ସେତେବେଳେ ଏଇସବୁ ନିୟମ ମଧ୍ୟରେ ଏଇ ନିୟମ ମଧ୍ୟ ରହିଥିଲା ଏବଂ ଏହାକୁ ଯେଉଁଭଳି ଭାବରେ ପାଳନ କରିବା ପାଇଁ ମଧ୍ୟ କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କରୋନା ହେଲା, ଲକଡାଉନ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଏଇ କଥାଟି କୋଉଠି ନା କୋଉଠି ଦବି ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଆଜି ଏନେଇ ଯାହା ସୂଚନା ଆସିଛି ଯେ ହେଲମେଟ୍ ନ ପିନ୍ଧିଲେ ବାଇକ୍ ଚାଳକଙ୍କୁ ଲାଇସେନ୍ସ ରଦ୍ଦ ହେବ। ହେଲମେଟ୍ ଅର୍ଥାତ୍ ଯିଏ ଚାଳକ ସିଏ ତ ହେଲମେଟ୍ ପିନ୍ଧିବେ, କିନ୍ତୁ ତାଙ୍କ ପଛରେ ବସିଥିବା ବ୍ୟକ୍ତି ବିଶେଷକୁ ବି ହେଲମେଟ୍ ପିନ୍ଧିବା ଯାହାକି ବାଧ୍ୟତାମୂଳକ ହେବ, ନହେଲେ ନାହିଁ ବ୍ୟକ୍ତିଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ ରହିଛି ତାହା ରଦ୍ଦ ହୋଇଯିବ। ତ ଏଭଳି କିଛି ନିୟମ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଅନ୍ୟାନ୍ୟ ରାଜ୍ୟରେ ଏହି ନିୟମ ଗୁଡ଼ିକ ଯାହାକି ବାଧ୍ୟତାମୂଳକ କରାଯାଇଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ମକବୁଲ ଅଲି ଆମ ସହିତ ରହିଛନ୍ତି, ରୋଡ ସେଫ୍ଟି ଏକ୍ସପର୍ଟ ଆମ ସହିତ ରହିଛନ୍ତି। ତେବେ ଶ୍ରୀଯୁକ୍ତ ଅଲି, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ପୂର୍ବରୁ ମଧ୍ୟ ଏହି ନିୟମଟି ରହିଆସିଛି, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ନେଇ ଗୋଟେ ଯେଉଁଭଳି ଭାବରେ ଏହାକୁ କଡ଼ାକଡ଼ି ପାଳନ ଉପରେ ବର୍ତ୍ତମାନ ସମୟରେ ଧ୍ୟାନ ଦିଆଯାଇଛି ଯେ ଯେଉଁମାନେ ପଛରେ ବସିଥିବେ ବାଇକ୍ରେ, ଅର୍ଥାତ୍ ଗାଡ଼ିରେ, ଟୁ ହ୍ୱିଲରରେ ବା ଦୁଇ ଚକିଆ ଯାନରେ, ସେମାନେ ବର୍ତ୍ତମାନ ସମୟରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ।
ହଁ, ନିଶ୍ଚୟ। ଏଇଟା ଆପଣଙ୍କର ମୋଟର ଭେହିକଲ ଆକ୍ଟ ରେ କ୍ଲିୟର କଟ୍ ଲେଖା ହେଇଛି। ଏଇଟା ନିୟମ ଅଛି କି ଆପଣଙ୍କୁ ଯିଏ ଆଗେ ବସିଛି ସେ ତ ନିଶ୍ଚୟ ପିନ୍ଧିବ, ତା ପଛବାଲା ବି ପିନ୍ଧିବାକୁ ପଡିବ, ପିଲିୟନ ରାଇଡର ବି ପିନ୍ଧିବାକୁ ପଡିବ। 4 ବର୍ଷରୁ ଉପରେ ବୟସ ହେଲା ମାନେ ହେଲମେଟ ପିନ୍ଧିବା ଉଚିତ। ପ୍ରଥମେ ହେଲା। ଦ୍ୱିତୀୟ ହେଲା, ପଛରେ ଯିଏ ବସେ ତା ଜୀବନର କିଛି ମୂଲ୍ୟ ନାହିଁ କି? ଯିଏ ଆଗେ ବସିଛି ହେଲମେଟ ପିନ୍ଧିବ, ତା ଜୀବନର ମୂଲ୍ୟ ଅଛି, ପଛେ ଯିଏ ବସି ତାର ମୂଲ୍ୟ କିଛି ନାହିଁ। ତ ସମସ୍ତଙ୍କ ପାଇଁ ସମାନ ଜୀବନଟା। ସେଥିପାଇଁ ଯେତେବେଳେ ଦୁର୍ଘଟଣା ହଉଛି ଟୁ ହ୍ୱିଲର କଣ ହୁଏ ନା, ଉଭୟ ଲୋକ ପଡିବାର ସମ୍ଭାବନା ବେଶୀ ହୁଏ। ମାନେ ଆଗେ ବାଲା ଯଦି ପଡିଲେ ପଛବାଲା ବି ପଡିବ, କାହିଁକି ନା କଣ୍ଟ୍ରୋଲ ଦି ଚକିଆରେ ଗୋଟେ ଜାଗାରେ ଠିଆ ହେଇ ରହିବାର କଥା ଉଠୁନାହିଁ। ଚାରି ଚକରେ ଗାଡିଟାର କିଛି ଅସୁବିଧା ହେଲେ ବି ଚାରି ଗାଡିଟା ରହିଯିବ ସେ ଜାଗାରେ, ଦୁଇ ଚକିଆଟା ଉଲ୍ଟି ଯିବ। ତ ସେଥିପାଇଁ ପଛରେ ଯିଏ ବସନ୍ତି, ପିଲିୟନ ରାଇଡର ଯାହାକୁ କୁହାଯାଏ, ତାଙ୍କୁ ପିନ୍ଧିବା ଉଚିତ। ଏଇଟା ଯେତେବେଳେ ଲାଗୁ ହେଇଥିଲା ସେ ଟାଇମରେ କୁହା ହେଇଥିଲା କି ପିଲିୟନ ରାଇଡରକୁ ଏଇନା ଆମେ ତାର ବେଶୀ ଜୋର ଦେବୁ ନାହିଁ, କିନ୍ତୁ ଆଗେ ଯାଇକି ଆଗେ କିଛି ଦିନ ପରେ ଏଇଟା ନିଶ୍ଚୟ ଲାଗୁ ହବ। କିଛି ଭୁଲ ହେଇନି, ବହୁତ ଭଲ ଜିନିଷ କରିଛନ୍ତି। ଏଇଟା ଉଚିତ କରିବା, ବହୁତ ଆଗରୁ କରିବା।
ବହୁତ ଭଲ ଏବଂ ବହୁତ ଉଚିତ। କିନ୍ତୁ ଯେମିତିକି ଆମେ ପୂର୍ବରୁ ବି ଦେଖିଛେ, ମେଟ୍ରୋ ସିଟିଜ କୁହନ୍ତୁ ବା ଦେଶର ଅଧିକାଂଶ ବଡ଼ ବଡ଼ ସହରରେ ଏଭଳି ନିୟମ ଦେଖିବାକୁ ମିଳେ, କିନ୍ତୁ ବର୍ତ୍ତମାନ ସମୟରେ ଏହା ଓଡ଼ିଶାରେ ମଧ୍ୟ ଲାଗୁ ହୋଇଛି। ଡେରିରେ ହେଉ ପଛେ, କିନ୍ତୁ ଗୋଟେ ଭଲ ନିୟମକୁ ବର୍ତ୍ତମାନ କଡ଼ାକଡ଼ି କରାଯିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ, ଏଇଟା ସତ କଥା। ଆଉ ମୁଁ ତ ୟାକୁ ସ୍ୱାଗତ କରୁଛି, ଏଇଟା କରିବା ଉଚିତ। କାହିଁକି ମୁଁ ଯୋଉ ଜିନିଷ ଆପଣଙ୍କୁ କହିଛି, ପଛେ ଯିଏ ବସୁଛି ତା ଜୀବନର ବି ମୂଲ୍ୟ ଅଛି।
ଆଜ୍ଞା, ତ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଏହା ନିଶ୍ଚିତ ରୂପରେ ଗୋଟେ ଭଲ ନିଷ୍ପତ୍ତି ନିଆଯାଇଛି, ତ ଆପଣଙ୍କୁ କ'ଣ ଲାଗୁଛି ଯେ ଏହା ଦ୍ୱାରା ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ସଚେତନତା ବଢ଼ିବ ଏବଂ ସେଥିପାଇଁ ତ ଗୋଟେ ଏଭଳି ନିଷ୍ପତ୍ତି ନିଆଯାଇଛି କି ଯଦି ଏହାକୁ କେହି ନ ପିନ୍ଧୁଛନ୍ତି, ହେଲମେଟକୁ ନ ପିନ୍ଧୁଛନ୍ତି ଯେଉଁମାନେ ପଛରେ ବସୁଛନ୍ତି, ତ ସେମାନେ ଯିଏ ଗାଡ଼ି ଚାଳକ ରହିଛନ୍ତି ତାଙ୍କର ଲାଇସେନ୍ସକୁ ରଦ୍ଦ କରାଯିବ?
ହଁ, ଆକ୍ଚୁଆଲି ସସ୍ପେଣ୍ଡ କରାଯିବ। ସେ ଆମର ସେଟା 3 ମାସ ସସ୍ପେନସନ ଅଛି ଯୋଉ ଲାଇସେନ୍ସର। ଦାୟିତ୍ୱଟା ହଉଛି ଯିଏ ମୋଟରସାଇକେଲ କି ସ୍କୁଟର ଚଲଉଛି ଯାହାର, ତାହାର ଦାୟିତ୍ୱ, ସେ ଲାଇସେନ୍ସ ବାଲା ହବା ଉଚିତ। ତାହାର ଦାୟିତ୍ୱ ହଉଛି କି ସେ ତା ପଛରେ ଯିଏ ବସୁଛି ସେ ହେଲମେଟ ପିନ୍ଧିବ। ତ ସେଥିପାଇଁ ଯଦି ହେଲମେଟ ନ ପିନ୍ଧିଲେ ପଛରେ ଯିଏ ବସୁଛନ୍ତି, ତ ଯେ ଚଲଉଛି ତାର ଲାଇସେନ୍ସଟାକୁ ସସ୍ପେଣ୍ଡ କରିବାର କଥାଟା ହେଇଛି, ଏଇଟା ଲେଖା ବି ହେଇଛି ଆଗରୁ। ଏଇଟା ଜିନିଷଟା ସେମାନେ ଯେ ଏବେ କରିବାକୁ ଯାଉଛନ୍ତି, ଏଇଟା ଠିକ କରିବାକୁ ଯାଉଛନ୍ତି, କିଛି ଭୁଲ ନାହିଁ।
ଆଜ୍ଞା, ନିୟମଟାକୁ ଆପଣ ଠିକ ରୂପରେ ଦେଖୁଛନ୍ତି, କିନ୍ତୁ ଲାଗୁନି ଯେ ଟିକେ ଏଥିରେ ବିଳମ୍ବ ଘଟିଲା ବା ଯେତେବେଳେ ନୂଆ ମୋଟର ଭେହିକିଲ ଆଇନ ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ଏଇ ନିୟମଟି ତ ରହି ଆସିଛି ଯଦି ଆମେ ଦେଖିବା ମୋଟର ଭେହିକିଲ ଆଇନରେ, କିନ୍ତୁ ନୂଆ ଆଇନ ଆସିବା ପରେ ଏହାକୁ ନେଇକି ଟିକେ ଅଧିକ କେମିତି ଲୋକମାନଙ୍କୁ ସଚେତନ କରାଯାଇପାରିବ? ଯିଏ ଯେମିତି ଆପଣ କହୁଥିଲେ ଯେ ଯିଏ ପଛରେ ବସୁଛି ତା ଜୀବନର ମଧ୍ୟ ଗୋଟେ ମୂଲ୍ୟ ରହୁଛି, ତ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବା ଦରକାର।
ଠିକ କଥା କହିଲେ ଆପଣ। ଆଉ ଗୋଟେ ଦେଖନ୍ତୁ, ଆପଣ ଯେତେବେଳେ ଦୁର୍ଘଟଣା ହଉଛି, ପଛ ବାଲାଟା ଆକ୍ଚୁଆଲି କଣ ହୁଏ ନା, କେତେବେଳେ ଅନ୍ୟମନସ୍କ ହେଇଯାଏ। ଆପଣ ମାର୍କ କରିବେ, ରାସ୍ତା ଉପରେ ଦେଖିବେ, ପଛବାଲା ମୋବାଇଲ ଫୋନ ଦେଖୁଥବ, ଝିଅ ପୁଅ ହଉ କି ପୁଅ ପିଲା ହଉ କି ବୟସ୍କ ଲୋକ ବି ହେଲେ କି ବୁଢା ଲୋକ ହେଲେ, ସେମାନେ ଅନ୍ୟମନସ୍କ ସବୁବେଳେ ହେଇଯାଆନ୍ତି। କାହିଁକି ନା ଚଲେଇବା ବାଲା ତ ଦେଖୁଛି, ଚଲଉଛି, ମୋର ତାରେ ଭାବିବାର କଣ ଅଛି? କାହିଁ ସେମାନେ ଜାଣନ୍ତିନି କି କୁଆଡେ ଗାଡି ଆସୁଛି କି କଣ ଗାଡି ସ୍କିଡ୍ କରିବ କି କଣ ଧକ୍କା ହବାର ସମ୍ଭାବନା ଅଛି, ସେମାନେ ଜାଣନ୍ତି ନାହିଁ। ସେ ହଠାତ୍ ସେଟା ହୁଏ। ସେଥିପାଇଁ ପିଲିୟନ ରାଇଡର ପିନ୍ଧିବା ବହୁତ, ହେଲମେଟ ପିନ୍ଧିବା ତା ନିଜ ଜୀବନର ବଞ୍ଚାଇ, ନିଜ ଜୀବନକୁ ବଞ୍ଚେଇବା ପାଇଁ ବହୁତ ଉଚିତ ସେଟା। ସେଥିପାଇଁ କାହିଁକି ନା ଆଗବାଲା ତ ଜାଣିଛି, ତାର ଅସୁବିଧା ସୁବିଧା ହେଲେ ସେ ଜାଣିବ, ବଞ୍ଚେଇବାକୁ ଚେଷ୍ଟା କରିବ ନିଜକୁ, କିନ୍ତୁ ପଛବାଲା କେବେ ଜାଣିପାରିବନି କଣ ହବାକୁ ଯାଉଛି। ସେଥିପାଇଁ ସେ ନିଜ ଜୀବନ ପାଇଁ ହେଲମେଟ ପିନ୍ଧିବା ଉଚିତ।
ଆଜ୍ଞା, ନିହାତି ନିଜ ଜୀବନ ପାଇଁ ହେଲମେଟ୍ ପିନ୍ଧିବା ଉଚିତ। ଯେମିତି ଆମେ ଅନେକ ସମୟରେ ଯେମିତି ଆମେ ଆଲୋଚନା ବି କରୁଥିଲେ ଯେ ଓଡ଼ିଶାରେ ହୁଏତ ଟିକେ ଡେରିରେ ଏଇ ନିୟମ ଲାଗୁ ହେଉଛି, କିନ୍ତୁ ଦେଶର ଅନ୍ୟାନ୍ୟ ସହରରେ ଆପଣ ଦେଖନ୍ତୁ, ଏଟାକୁ ପୁରା ବାଧ୍ୟତାମୂଳକ କରାଯାଇଛି, ଏଥିପାଇଁ କଡ଼ା ଆଇନ ମଧ୍ୟ ରହିଛି। ତେବେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି ଆମେ ଓଡ଼ିଶାରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଦେଖିବା, ତାହେଲେ ଗାଡ଼ି ଚାଳକ ହୁଅନ୍ତୁ ବା ପଛରେ ଯେଉଁମାନେ ବସିଥିବେ ସେମାନଙ୍କ ଜୀବନ ପ୍ରତି ଅନେକ ସମୟରେ ମଧ୍ୟ ବିପଦ ରହିଛି। ତ ଏଇ ନିୟମଟି ଲାଗୁ ହେଲେ ହୁଏତ ଏଇ ସଂଖ୍ୟାରେ କିଛିଟା ହ୍ରାସ ଘଟିବ, ଗୋଟେ ଆଶା କରାଯାଇପାରେ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଏଇଟା ନିଶ୍ଚୟ ଗୋଟେ ଜିନିଷ, ସମସ୍ତଙ୍କୁ ମିଶିକି ୟାର ଲାଗୁ, ଖାଲି ସରକାର ଲାଗୁ କରିଦେଲେ ନିୟମ ହବନି, ଲୋକମାନେ ନିଜେ ସଚେତ ହବାକୁ ପଡିବ ପ୍ରଥମେ। ଦ୍ୱିତୀୟ ଆପଣମାନଙ୍କ ଦାୟିତ୍ୱ, ମିଡିଆର ଦାୟିତ୍ୱ ବହୁତ ରହୁଛି। ମିଡିଆ ଯଦି ଏଇଟା ରିପିଟେଡଲି ସବୁବେଳେ ଲୋକଙ୍କୁ ବୁଝେଇବ ଏଇଟା, ଆଉ ମାନେ ଲୋକଙ୍କୁ ଇଏ ଦେଖେଉଥିବ କି ଯଦି ପଛରେ ବସିଲେ କି ଆଗରେ ବସିଲେ ଦୁର୍ଘଟଣା ହେବା ସମୟରେ ହେଲମେଟ ନ ପିନ୍ଧିଲେ କୌଣସି କୋଉ ଟାଇପର ମାନେ ଦେହ କେମିତି ହେଡ ଇଞ୍ଜୁରି ଯୋଉଟା ହୁଏ, ଯୋଉଥିରେ ମଣିଷର ବେଶୀ ମାନେ ବେଶୀ ଆପଣଙ୍କର ଯୋଉ ପଙ୍ଗା ହେଇଯାଆନ୍ତି, ଯାହା ବି ହୁଅନ୍ତୁ, ସେଟା ହେଡ ଇଞ୍ଜୁରିରେ ବେଶୀ ଡେଥ୍ ହୁଏ, ବେଶୀ ଇଞ୍ଜୁରି ହୁଏ। ହେଡଟାକୁ ବଞ୍ଚେଇବା ମାନେ ମୁଣ୍ଡକୁ ବଞ୍ଚେଇବା ବହୁତ ବଡ ଜିନିଷ। ଆଉ ସବୁଠୁ ଆମକୁ ମୋଟରସାଇକେଲ ବାଲାଙ୍କୁ ସାବଧାନ ରହିବାକୁ ପଡିବ ମୋଟରସାଇକେଲ ଚଲେଇବା ସମୟରେ, କାହିଁକି ନା ବଡି ପୁରା ଖୋଲା ରହୁଛି, ଦେହଟା ପୁରା ଦେଖାଯାଉଛି। ଗାଡି ଭିତରେ ତ ଆପଣ ବସିଛନ୍ତି ଗୋଟେ ଜାଗାରେ, ଆପଣଙ୍କର ଚାରିଆଡେ ଦୁଆର ଅଛି, ଲୁହାର ଜିନିଷ ଅଛି, କିଛି ଆପଣଙ୍କୁ ବଞ୍ଚେଇବାର ସମ୍ଭାବନା ଅଛି। କିନ୍ତୁ ଯେତେବେଳେ ଆପଣ ମୋଟରସାଇକେଲ ସ୍କୁଟରରେ ବସୁଛନ୍ତି, ଆପଣ ଦେହଟା ଖୋଲା ରହୁଛି, ସେଥିପାଇଁ ଆପଣଙ୍କର ଗୋଡ ହାତ ଭାଙ୍ଗିଗଲେ ବି ମୁଣ୍ଡଟା କେମିତି ରକ୍ଷା ରହିବ, ସେ ଜୀବନ ବଞ୍ଚିପାରିବ।
ଆଜ୍ଞା, ତ ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ପଛରେ ଯିଏ ବସୁଛନ୍ତି ତାଙ୍କ ପାଇଁ ମଧ୍ୟ ହେଲମେଟ୍ ଆବଶ୍ୟକ, ତାଙ୍କ ଜୀବନର ମଧ୍ୟ ମୂଲ୍ୟ ରହିଛି ଏବଂ ତାଙ୍କ ପାଇଁ ମଧ୍ୟ ଏହା ନିହାତି ଦରକାର, ଯେମିତି ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ଅଲି, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।